ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଟ୍ରେନିଂରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପାଇବା ବର୍ତ୍ତମାନ ଖବର ଉପରେ। ରାଜ୍ୟରେ 14 ଦିନ ଲକଡାଉନ ଘୋଷଣା ନେଇ ବଢ଼ିଲା ଚର୍ଚ୍ଚା। ତେବେ ସମ୍ପୂର୍ଣ୍ଣ ସୂଚନା ପାଇବାକୁ ହେଲେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ଆହୁରି 14 ଦିନ ବଢ଼ିପାରେ ଲକଡାଉନ। ସହରାଞ୍ଚଳରେ ଜାରି ହୋଇଥିବା 14 ଦିନିଆ ଲକଡାଉନ କଟକଣା 19 ତାରିଖରେ ଶେଷ ହେଉଥିବା ବେଳେ ସରକାର ଏହାକୁ ପୁଣି 14 ଦିନ ବଢ଼ାଇ ପାରନ୍ତି ବୋଲି ଆଶଙ୍କା ରହିଛି। ଏହା ସହିତ ଏଥର କଟକଣାକୁ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇପାରେ। ଅନୁମାନ କରାଯାଉଛି, ଅତ୍ୟାବଶ୍ୟକ ସାମଗ୍ରୀର କାରବାର ପାଇଁ ବର୍ତ୍ତମାନ ସକାଳ 6ଟାରୁ 12ଟା ଯାଏ ଅନୁମତି ଦିଆଯାଇଥିବା ବେଳେ ଏହି ସମୟ ଅବଧିକୁ କମାଇ ଦେଇପାରନ୍ତି ସରକାର। ସେହିପରି ଗ୍ରାମାଞ୍ଚଳକୁ କରୋନା ବ୍ୟାପୁଥିବା ବେଳେ ଲକଡାଉନ କଟକଣା ଗାଁରେ ମଧ୍ୟ ଲାଗିପାରେ ବୋଲି ଆଶା କରାଯାଉଛି। ମେ 5ରୁ ରାଜ୍ୟର ସହରାଞ୍ଚଳରେ ଲକଡାଉନ କଟକଣା ଲାଗିବା ପରେ ସଂକ୍ରମଣରେ ପରିବର୍ତ୍ତନ ଦେଖାଦେଇଛି। ତେଣୁ ଲକଡାଉନ ବଢ଼ାଇ କରୋନାକୁ ନିୟନ୍ତ୍ରଣ ଆଣିବା ଲାଗି ପ୍ରୟାସ କରିପାରନ୍ତି ସରକାର। ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଲକଡାଉନ ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ଲକଡାଉନକୁ ବଢ଼ାଇ ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଜୋରଦାର କରିବା ଲାଗି ଦାବି କରୁଛନ୍ତି ବିରୋଧୀ। କାରଣ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୁର୍ବଳ ଥିବାରୁ ଗାଁରେ କରୋନା ନିୟନ୍ତ୍ରଣ ବାହାରକୁ ଚାଲିଗଲେ ପରିସ୍ଥିତି ଭୟାବହ ହୋଇପଡ଼ିବ।